ଯାଜପୁର ପରି ବିକଶିତ ବିକାଶ ଧାରା ସହ ଯୋଡ଼ି ହୋଇଥିବା ଜିଲ୍ଲାରେ ମୋବାଇଲ ସେବା ଅପହଞ୍ଚ। ଆଜିର ସମୟରେ ସମସ୍ତଙ୍କ ହାତରେ ମୋବାଇଲ ରହିଥିବା ବେଳେ ଜିଲ୍ଲାରେ ଅନ୍‌ଲାଇନ୍ ଶିକ୍ଷାଦାନ ବହୁ ପଛରେ ପଡ଼ିଛି, ଯାହାକି ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗିବ। କାରଣ ମାତ୍ର 30% ପିଲାଙ୍କ ପାଖରେ ୟୁଟ୍ୟୁବ୍ ଅନ୍‌ଲାଇନ୍ ଶିକ୍ଷାଦାନ ପହଞ୍ଚି ପାରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ କରୋନାର ଦ୍ୱିତୀୟ ଲହର ଯୋଗୁଁ 2021-22 ଶିକ୍ଷାବର୍ଷର ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଶିକ୍ଷାବର୍ଷର 3 ମାସ ଗଡ଼ିଯାଇଥିବା ବେଳେ ଜୁନ୍ 21 ତାରିଖଠାରୁ ୟୁଟ୍ୟୁବ୍ ଜରିଆରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସକାଳ 9ଟାରୁ 10:30 ଯାଏଁ ପ୍ରାଥମିକ ଏବଂ 10:45ରୁ 1 ଯାଏଁ ହାଇସ୍କୁଲର ଶିକ୍ଷାଦାନ କରାଯାଉଛି। ଏବେ ଏନେଇ ବ୍ଲକ ଶିକ୍ଷାଧିକାରୀ ଓ ସିଆର୍ସିସିଙ୍କ ଜରିଆରେ ପ୍ରତ୍ୟେକ ସ୍କୁଲ ଓ ଛାତ୍ରଛାତ୍ରୀମାନଙ୍କୁ ଲିଙ୍କ ପଠାଯାଉଛି, ଯାହା ସାହାଯ୍ୟରେ ଦୈନିକ ପାଠପଢ଼ା ହୋଇପାରିବ। ତେବେ ଯାଜପୁର ଜିଲ୍ଲାରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ପ୍ରାୟ 3,02,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଛନ୍ତି। କିନ୍ତୁ ସେଥିରୁ 70% ଛାତ୍ରଛାତ୍ରୀ ଅନ୍‌ଲାଇନ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ମାତ୍ର 30% ଅର୍ଥାତ୍ 90,000 ପାଖାପାଖି ଏହି ସୁବିଧା ସହ ଯୋଡ଼ି ହୋଇପାରିଛନ୍ତି। ମୋବାଇଲ ଓ ମୋବାଇଲ ନେଟୱାର୍କର ସମସ୍ୟା ଏବଂ ଅନେକ ସ୍ଥାନରେ ଆଦିବାସୀ ଓ ହରିଜନ ପିଲାଙ୍କ ସଂଖ୍ୟା ଅଧିକ ରହୁଥିବାରୁ ୟୁଟ୍ୟୁବ୍ ପାଠପଢ଼ା ପ୍ରତିଶତ କମ୍ ରହିଥିବା ଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ତେବେ ଗତ 30 ତାରିଖ ସୁଦ୍ଧା ବଡ଼ଚଣାରେ 26%, ବରୀରେ 40%, ବିଞ୍ଝାରପୁରରେ 48%, ଦାନଗଦିରେ 18, ଦଶରଥପୁରରେ 31, ଧର୍ମଶାଳାରେ 51, ଯାଜପୁରରେ 26, କୋରେଇରେ 27, ରସଲପୁରରେ 15 ଏବଂ ସୁକିନ୍ଦାରେ 20% ଛାତ୍ରଛାତ୍ରୀ ଅନ୍‌ଲାଇନ୍ ଶିକ୍ଷାଦାନରେ ଯୋଡ଼ି ହୋଇଛନ୍ତି। ଏହାକୁ କିପରି ବଢ଼ାଯାଇପାରିବ ସେ ନେଇ ଉଦ୍ୟମ କରାଯାଉଛି। ଗୋଟିଏ ମୋବାଇଲକୁ ରଖି ଏକାଧିକ ପିଲାଙ୍କୁ ଯୋଡ଼ିବାକୁ ଉଦ୍ୟମ କରାଯାଉଥିବା ବେଳେ କିପରି ପିଲାମାନେ ଅନ୍‌ଲାଇନ୍ ଶିକ୍ଷାଦାନରେ ଯୋଡ଼ି ହେବେ ସେ ନେଇ ଉଦ୍ୟମ କରାଯାଉଥିବା ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। Bureau report, Jajpur news.